ଜୀବନରେ ଆପଣଙ୍କର କୌଣସି ସମସ୍ୟା ଅଛି କି? ଆପଣ ଘାଣ୍ଟି ଗୋଳାଇ ହେଉଛନ୍ତି କି? ତେବେ ଜାଗର ଦିନ କରନ୍ତୁ ଏହି କାର୍ଯ୍ୟ, ଦୂର ହେବ ସବୁ ସମସ୍ୟା। ହଁ ଆଜ୍ଞା, ଶିବ ଭକ୍ତମାନଙ୍କ ପାଇଁ ଏହି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ବର୍ଷ ମହାଶିବରାତ୍ରି ଉପବାସ 8 ମାର୍ଚ୍ଚ 2024ରେ ପାଳନ କରାଯିବ। ଭୋଲେନାଥଙ୍କୁ ପୂଜା କରିବା ପାଇଁ ଏହି ଦିନ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହା ହେଉଛି ଶିବଙ୍କର ଏକ ସ୍ୱତନ୍ତ୍ର ଦିନ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଏହି ଦିନ ହୋଇଥିଲା। ତେଣୁ ପ୍ରତିବର୍ଷ ଶିବ ଭକ୍ତଙ୍କ ଦ୍ୱାରା ଏହି ପର୍ବ ପାଳନ କରାଯାଏ। ଏହି ସମୟରେ କୌଣସି ଭଲ କାର୍ଯ୍ୟ କରିବା ଅତ୍ୟନ୍ତ ଜରୁରୀ ଅଟେ, ଯାହା ଅତ୍ୟନ୍ତ ଶୁଭ ଅଟେ। ଏହା ମଧ୍ୟ କୁହାଯାଏ, ଏହି ଦିନ ଭଗବାନ ଶିବ ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ଶିବଲିଙ୍ଗରେ ବାସ କରନ୍ତି। ତେଣୁ ଏହି ଦିନ ଶିବଙ୍କୁ ପୂଜା କରିବା ଅନେକ ଗୁଣ ଅଧିକ ଫଳାଫଳ ଦେଇଥାଏ। ଏପରି ପରିସ୍ଥିତିରେ ପୂଜା ବ୍ୟତୀତ ଦାନ କରିବାର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ବାସ୍ତବରେ ଜୀବନରେ ଦାନର ମହତ୍ତ୍ୱ ରହିଛି। ବିନା ସ୍ୱାର୍ଥରେ, ବିନା ଉଦ୍ଦେଶ୍ୟରେ, ବିନା ଗୁପ୍ତରେ କରାଯାଇଥିବା ଦାନ ଅତ୍ୟନ୍ତ ଗୁଣାତ୍ମକ ଅଟେ। ଯଦି ଆପଣ ମହାଶିବରାତ୍ରି ଦିନ ଦାନ କରିବାକୁ ଚାହାନ୍ତି, ତେବେ ଏହି ଜିନିଷ ଦାନ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଶିବରାତ୍ରି ଦିନ କ୍ଷୀର କିମ୍ବା ଏଥିରୁ ପ୍ରସ୍ତୁତ ଜିନିଷ ଦାନ କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଭଗବାନ ଶିବ କ୍ଷୀରକୁ ଭଲ ପାଆନ୍ତି, ତେଣୁ ଏହି ଦିନ କ୍ଷୀର ଦାନ କରନ୍ତୁ। ମହାଶିବରାତ୍ରି ଦିନ ଶୁଭ ଅବସରରେ ସମସ୍ତେ ନିଜ ଇଚ୍ଛା ଅନୁଯାୟୀ ମନ୍ଦିରକୁ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ତୁମର ଦୁର୍ଭାଗ୍ୟ ସମାପ୍ତ ହେବା ଆରମ୍ଭ କରେ। ଶିବରାତ୍ରି ସକାଳେ କଞ୍ଚା କ୍ଷୀର, ଚାଉଳ ଏବଂ ଚିନି ଏକ ଅଭାବୀ ବ୍ୟକ୍ତିଙ୍କୁ ଦାନ କରାଯିବା ଉଚିତ। ହିନ୍ଦୁ ଧର୍ମରେ ଶସ୍ୟ ଦାନର ମହତ୍ତ୍ୱ ରହିଛି, ତେଣୁ ନିଜ ସାମର୍ଥ୍ୟ ଅନୁଯାୟୀ ଗହମ ଏବଂ ଚାଉଳ ଦାନ କରାଯିବା ଉଚିତ। ମହାଶିବରାତ୍ରିରେ ଏକ ପାତ୍ରରେ ଗାଈର ଘିଅ ଦାନ କରିବା ପରିବାର ପାଇଁ ଶୁଭ ବୋଲି ବିବେଚନା କରାଯାଏ ଏବଂ ମହାଶିବରାତ୍ରି ଶୁଭ ଅବସରରେ କଳା ତେଲମଞ୍ଜି ଦାନ କରିବା ଅସୁବିଧା ଏବଂ ବିପଦରୁ ରକ୍ଷା କରିଥାଏ। ଏହି ସମୟରେ ପୋଷାକ ଦାନ କରିବା ମଧ୍ୟ ଶୁଭ ଅଟେ।